ଆଗରେ କହନ୍ତି ଶୁକ ସାରଣ ହେ।
କହନ୍ତି ଶୁକ ସାରଣ ହେ, କହନ୍ତି ଶୁକ ସାରଣ ହେ।
କରପତ୍ର ଯୋଡ଼ି ରାବଣ ଆଗରେ କହନ୍ତି ଶୁକ ସାରଣ ହେ।
କହନ୍ତି ଶୁକ ସାରଣ ହେ, କହନ୍ତି ଶୁକ ସାରଣ ହେ।
ଯାହା ଦେଖିଲୁ ଅତି ଆଚମ୍ବିତ,
ଯାହା ଦେଖିଲୁ ଅତି ଆଚମ୍ବିତ,
ଯାହା ଦେଖିଲୁ ଅତି ଆଚମ୍ବିତ,
ଯାହା ଦେଖିଲୁ ଅତି ଆଚମ୍ବିତ।
ଶୁଣି ମାଧବ ରାବଣ ହେ ରାଜନ।
ଶୁଣି ମାଧବ ରାବଣ ହେ ରାଜନ, ଶୁଣି ମାଧବ ରାବଣ ହେ ରାଜନ।
କୁହ।
ଯାହା ଦେଖିଲୁ ଆପଣ ଆଚମ୍ବିତ ହେଇଯିବେ, ଆପଣ କଳ୍ପନା ମଧ୍ୟ କରିପାରିବେନି ମହାରାଜ।
ଆଚ୍ଛା, ଆରେ କୁହ ଶୀଘ୍ର।
କହୁଛୁ।
ଲକ୍ଷ ଲକ୍ଷ ବାନର ସେନା ସେଠି ସୁମଳୟ ପର୍ବତକୁ ଜଗି ବସିଛନ୍ତି। ଚାଟି ଗଳିବା ସୁଦ୍ଧା ମଧ୍ୟ ଜାଗା ନାହିଁ ସେଠି। ଆଚମ୍ବିତ କଥା।
ବୃକ୍ଷ କପି ଗଣନା ନ ଯାଇ ବନଗିରିଛନ୍ତି ପୁରୀ ହେ।
ବନଗିରିଛନ୍ତି ପୁରୀ, ବନଗିରିଛନ୍ତି ପୁରୀ।
ଜଳ ନୀଳ ଗନ୍ଧ ମାଦନ ସୁଷେଣ,
ଜଳ ନୀଳ ଗନ୍ଧ ମାଦନ ସୁଷେଣ,
ଜଳ ନୀଳ ଗନ୍ଧ ମାଦନ ସୁଷେଣ,
ଜଳ ନୀଳ ଗନ୍ଧ ମାଦନ ସୁଷେଣ।
ବିଭୀଷଣ ଆଦି କରି ହେ ରାଜନ।
ବିଭୀଷଣ ଆଦି କରି ରାଜନ, ସୁଗ୍ରୀବକୁ ଆଦି କରି ରାଜନ।
ନଳ ନୀଳ
ଜାମ୍ବବ, ହନୁମନ୍ତ, ସୁଗ୍ରୀବ ଶହ ଶହ ବାନର ବସିଛନ୍ତି,
କରୁଛନ୍ତି ଯୋଜନା।
ଆଖି ବି ପାଉନି ମହାରାଜ।
ହଁ।
ଆରେ ମହାରାଜ, ଆଉ କଣ ବିଚାର କରୁଛନ୍ତି ଜାଣୁଛନ୍ତି?
କୁହ କୁହ।
କହୁଛୁ ମହାରାଜ।
ଆରେ କେହୁ ବୀର ବୋଲେ ଲଙ୍କା ଉପାଡ଼ି ସମୁଦ୍ରରେ ପକାଇବା ହେ।
ସମୁଦ୍ରରେ ପକାଇବା ହେ, ସମୁଦ୍ରରେ ପକାଇବା ହେ।
ବୀର ବୋଲେ ଲଙ୍କା ଉପାଡ଼ି ସମୁଦ୍ରରେ ପକାଇବା ହେ।
ସମୁଦ୍ରରେ ପକାଇବା ହେ, ସମୁଦ୍ରରେ ପକାଇବା ହେ।
କେହୁ ବୀର ବୋଲେ ରାବଣ ସଗୋତ୍ର,
କେହୁ ବୀର ବୋଲେ ରାବଣ ସଗୋତ୍ର,
କେହୁ ବୀର ବୋଲେ ରାବଣ ସଗୋତ୍ର,
କେହୁ ବୀର ବୋଲେ ରାବଣ ସଗୋତ୍ର।
ମାରି ସୀତା ଘେନି ଯିବା ହେ ରାଜନ।
ମାରି ସୀତା ଘେନି ଯିବା ହେ ରାଜନ, ମାରି ସୀତା ଘେନି ଯିବା ହେ ରାଜନ।
ଜାଣିଛନ୍ତି କିଏ କହୁଛି ଲଙ୍କାକୁ ଧ୍ୱଂସ କରି ସମୁଦ୍ରରେ ଫୋପାଡ଼ି ଦେବା?
ଆଉ କିଏ କହୁଛି ରାବଣକୁ ମାରି ସୀତାକୁ ଅଯୋଧ୍ୟାକୁ ନେଇଯିବା।
ନେଇଯିବା।
ହଁ।
ଆଉ କଣ କହୁଥିଲେ ଶୁଣିଛନ୍ତି ମହାରାଜ?
ହଁ ରେ।
ଶୁଣନ୍ତୁ।
ମୁଖ୍ୟ କଥା ଶୁଣନ୍ତୁ ମହାରାଜ, ଆଉ ଗୋଟେ ମୁଖ୍ୟ କଥା ଆପଣ ଶୁଣନ୍ତୁ ମହାରାଜ।
ମୁଖ୍ୟ କଥା?
ହଁ ମହାରାଜ।
ହଁ।
ଆରେ ସକଳ ଛେଦ ଭେଦ ଯାକ କହୁଛି ତୋର ଭାଇ ବିଭୀଷଣ।
ତୋର ଭାଇ ବିଭୀଷଣ ହେ, ତୋର ଭାଇ ବିଭୀଷଣ ହେ।
ଭାଇ ବିଭୀଷଣ।
ତୋର ଭାଇ ବିଭୀଷଣ ହେ, ତୋର ଭାଇ ବିଭୀଷଣ ହେ।
ବଜାଇ।
ହଁ।
ହଁ, ରାମଙ୍କ ଛାମୁରେ ହାଜର କରାଇଲା।
ଏତେ ଦୁଷ୍ଟ ମନୋହର ନିର୍ଲଜ ମାତୃଦ୍ରୋହୀ ପୁରୁଷ, କୁହ କଣ ହେଲା?
ହେଲେ ମହାରାଜ,
ବହୁତ ମାଡ଼ ମାରିଲା ସତ୍ତ୍ୱେ ବି ଶ୍ରୀରାମଚନ୍ଦ୍ର ଆମକୁ ଦୟାକରି ଛାଡ଼ିଦେଲେ ମହାରାଜ।
ଆଚ୍ଛା, ଆରେ